Hello friends, welcome to KB Technique channel. Friends, KB Technique ଚ୍ୟାନେଲରେ ବର୍ତ୍ତମାନ ଆମେ ଦେଖିବା ଯେଉଁ ବିଏସ୍ଇ ଓଡ଼ିଶା ଯେଉଁ ମାର୍କିଂ ସିଷ୍ଟମଟା, ବର୍ତ୍ତମାନ 2023-24ର ମାର୍କିଂ ସିଷ୍ଟମଟା, ତାକୁ ଆମେ ଏଇ ଭିଡ଼ିଓ ମାଧ୍ୟମରେ ବୁଝିବା। ଚାଲନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ NEP ବା ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 କଥା। 2020 ଏନ୍ଇପିରେ କ୍ଲିଅରଲି ମେନସନ୍ କରାଯାଇଛି, ଆପଣଙ୍କର ଆସ୍ପିରେସନାଲ୍ କମ୍ପୋନେଣ୍ଟ ନିହାତି ଆଡ଼୍ କରିବେ, ଯେଉଁଥିରେ କି ବିଏସ୍ଇରେ ମଧ୍ୟ ଯେଉଁ ଚିଠି ହେଇଥିଲା, ସେଥିରେ ମଧ୍ୟ ଲେଖା ହେଇଛି ଆପଣଙ୍କର ଆସେସମେଣ୍ଟ ଯେଉଁଟା ରହିବ 40 ମାର୍କ ଆଉ ଏକ୍ଜାମିନେସନ୍ ଯେଉଁଟା ରହିବ ଆପଣଙ୍କ ସବଜେକ୍ଟ ରିଲେଟେଡ଼ 100 ମାର୍କ। ତାହେଲେ 100 ମାର୍କରୁ ପିଲା ଏକ୍ଜାମ୍ ଦେବେ, ତା ସହିତ ଆସେସମେଣ୍ଟ ଆପଣଙ୍କର 40 ମାର୍କ କରେଇବେ। କେଉଁଥିରେ ନା ଆପଣଙ୍କର ଟର୍ମ ୱାନ୍ରେ। ବୁଝିପାରିଲେ କି ନାହିଁ? ଆଚ୍ଛା ଦେଖନ୍ତୁ, ତାପରେ ଏକ୍ଜାମିନେସନ୍ କଥା ଯେଉଁଟା ଆମେ କହୁଛେ, ସବଜେକ୍ଟ ରିଲେଟେଡ଼ ସାଇନ୍ସ ହେଉ, ମ୍ୟାଥ୍ ହେଉ, ଆପଣଙ୍କର ଓଡ଼ିଆ ହେଉ, ସେଥିରେ ହେଉଛି କ'ଣ ସବଜେକ୍ଟିଭ 50 ମାର୍କ ଆସିବ ଏବଂ ଅବଜେକ୍ଟିଭ 50 ମାର୍କ ଆସିବ। ଠିକ୍ ଅଛି। କିନ୍ତୁ ତା ପୂର୍ବ ଏକ୍ଜାମ୍ ଗୁଡ଼ାକ କ'ଣ ହେଉଥିଲା ଫ୍ରେଣ୍ଡସ୍? ଦେଖନ୍ତୁ, ଆପଣଙ୍କର ହେଉଛି ଅବଜେକ୍ଟିଭଟା 50 ମାର୍କ ଆସୁଥିଲା, କିନ୍ତୁ ସବଜେକ୍ଟିଭଟା 30 ମାର୍କ ଆସୁଥିଲା। କିନ୍ତୁ ବର୍ତ୍ତମାନର 2023-24ର ଯେଉଁ ଏକ୍ଜାମ୍ ପାଟର୍ନଟା ବଦଳି ଯାଇଛି, ସେଥିପାଇଁ ଏ ଭିଡ଼ିଓଟା ଆମେ ବୁଝିବା, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍। ତାପରେ ଆମେ ଯେଉଁ ଆସେସମେଣ୍ଟ ଯେଉଁ 40 ମାର୍କ ପାଇଲେ, ସେଥିରେ ଆମର ଡିଭାଇଡ଼ କରାଯାଇଛି ଦୁଇଟା। ଦେଖନ୍ତୁ, ଇଣ୍ଟରନାଲ୍ ଆସେସମେଣ୍ଟ ଆପଣଙ୍କୁ 20 ମାର୍କ ମିଳିବ, ମାନେ 20 ମାର୍କକୁ ଆପଣ ମାର୍କିଂ ଦେବେ। ଆଉ ଗୋଟେ ହେଉଛି ଆସ୍ପିରେସନାଲ୍ କମ୍ପୋନେଣ୍ଟ ଯେଉଁଟା କହୁଛେ, ସେଇଟା ମଧ୍ୟ 20 ମାର୍କ ଅଛି। 20 20 ଯେଉଁଟା 40, ସେଇଟା ଆମେ ଜାଣିଛେ। ଚାଲନ୍ତୁ, ଆକୁ ଭଲ ଭାବରେ ଆକୁ ବୁଝିବା। ଟର୍ମ ୱାନ୍ ଯେଉଁଟା କଥା କୁହାହେଲା, ଟର୍ମ ୱାନ୍ ଯେଉଁଟା କୁହାହେଲା, ତାକୁ ଆମେ ବୁଝିବା। ଟର୍ମ ୱାନ୍ରେ ଆମର ଆକ୍ଚୁଆଲି FA 1, FA 2 ଆମେ ଦେଉଛେ। ଯେଉଁଟା ଟର୍ମ ୱାନ୍ କହିଲେ ହାଫ୍ ଇୟରଲି କଥା କହୁଛେ, FA 1, FA 2। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଏଇ ଯେଉଁ FA 1, FA 2କୁ କ'ଣ କହିଲା ନା କ୍ୱାର୍ଟର ୱାନ୍, କ୍ୱାର୍ଟର ଟୁ ବୋଲି କହିଲା। ବୁଝିପାରିଲେ କି ନାହିଁ? ଆଚ୍ଛା, ଏବେ ଦେଖନ୍ତୁ, ଆମେ ଇଣ୍ଟରନାଲ୍ ଯେଉଁ ଦେଖିଥିଲେ, ଇଣ୍ଟରନାଲ୍ ଆସେସମେଣ୍ଟ ଦେଖିଥିଲେ, ସେଇଟା ଆମେ ଦେଖନ୍ତୁ ଇଏ କେତେ କେଉଁ ୱେରେ ମାର୍କିଂ କରିବା ଆମର PT, MA। PT ମାନେ ଦେଖନ୍ତୁ ଆପଣଙ୍କର ପିରିୟଡ଼ିକ୍ ଟେଷ୍ଟ। ଗୋଟେ ସବଜେକ୍ଟ ସରିଲା ପରେ ଆପଣ ଯେଉଁ ଟେଷ୍ଟ କରନ୍ତି, କିମ୍ବା ପ୍ରତ୍ୟେକ ସବଜେକ୍ଟରେ ଆମେ ଗୋଟେ ଦୁଇଟା ମଧ୍ୟ ଅଧିକ ମଧ୍ୟ ନେଇପାରିବା କ'ଣ ପିରିୟଡ଼ିକ୍ ଟେଷ୍ଟ। ଯଦି ଆପଣ ଅଧିକ ପିରିୟଡ଼ିକ୍ ଟେଷ୍ଟ କରନ୍ତି, ତାହେଲେ ସେଟା କନଭର୍ଟ କରିବେ 5ରୁ କେତେ। ବୁଝିପାରିଲେ କି? ଏଟା FA 1 ପାଇଁ ଫ୍ରେଣ୍ଡସ୍, FA 1 ଭିତରେ ଆକୁ କରାଇବେ। ଠିକ୍ ସେମିତି FA 2 ଭିତରେ ଆଉ ଗୋଟେ ମଧ୍ୟ ପିରିୟଡ଼ିକ୍ ଟେଷ୍ଟ ମାର୍କିଂ କରିବେ, ଯେଉଁଥିପାଇଁ ମିଶେଇକି ଆପଣଙ୍କର ଦେଖନ୍ତୁ 10 ମାର୍କ। ତାହେଲେ ପିରିୟଡ଼ିକ୍ ଟେଷ୍ଟ ଆମର 10 ମାର୍କ ଆସିବ ଗୋଟେ ଏଇ ଯେଉଁ ହାଫ୍ ଇୟରଲି ପୂର୍ବରୁ। ଠିକ୍ ଅଛି। ତାପରେ ଦେଖନ୍ତୁ, MA ମଧ୍ୟ ମଲ୍ଟିପୁଲ୍ ଆସେସମେଣ୍ଟ କଥା ଯେଉଁ, ସେଇଟା ମଧ୍ୟ ସେୟା। ମଲ୍ଟିପୁଲ୍ ଆସେସମେଣ୍ଟ 5 ମାର୍କ ଲେଖା ଅଛି ଆପଣଙ୍କର କ୍ୱାର୍ଟର ୱାନ୍, କ୍ୱାର୍ଟର ଟୁ ଦୁଇଟା ଯେଉଁ ଅଛି, କିମ୍ବା FA 1, FA 2 ଯେଉଁ ଅଛି, ସେଥିରେ 5 5 10 ମାର୍କ। ଇଏ ମଧ୍ୟ ଆପଣ 10 ମାର୍କ ପାଇଲେ। ବର୍ତ୍ତମାନ ଏଇ ଯେଉଁ 10 ମାର୍କ ପିଲାଟା କେତେ ରଖିଲା, ଏଠି ମଧ୍ୟ 10 ମାର୍କ କେତେ ରଖିଲା ଆପଣ ଦେଖିବେ। ଦେଖନ୍ତୁ, ଏଠି ଏକ୍ଜାମ୍ପଲ୍ ମଧ୍ୟ ତଳେ ମୁଁ କରିଛି, ଆଉ ବୁଝିବା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆସ୍ପିରେସନାଲ୍ କମ୍ପୋନେଣ୍ଟ ସବୁ ଯାକ ଆପଣଙ୍କର ଅଛି। ମନେକର ଜିଜ୍ଞାସା କଥା ଚିନ୍ତା କରିବା, ଯେଉଁଟାକି ଆପଣଙ୍କର ପ୍ରୋଜେକ୍ଟ ତିଆରି କରିବେ, ଯେଉଁ ପିଲାଙ୍କୁ ଦେବେ, ସେଥିରେ 20 ମାର୍କ ଆପଣ କେତେ ଦେବେ? ବୁଝିପାରିଲେ କି ନାହିଁ? ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଆଠୁ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିଛି, ମାନେ ବୁଝେଇଛି। ଗୋଟେ ପିଲାଟା ମନେକର ଆପଣଙ୍କର ଏଇ 10 ମାର୍କରୁ ରଖିଲା 6 ମାର୍କ। ବୁଝିପାରିଲେ କି ନାହିଁ? ଏଠି ସେମିତି MT, ଏଇଟା ନୁହେଁ ଫ୍ରେଣ୍ଡସ୍, MA multiple ଆସେସମେଣ୍ଟରେ ମଧ୍ୟ ସେମିତି 10 ମାର୍କରୁ 7 ମାର୍କ ରଖିଲା। ବୁଝିପାରିଲେ କି ନାହିଁ? କିନ୍ତୁ ହେଉଛି ଆପଣଙ୍କର ଜିଜ୍ଞାସାରେ କିମ୍ବା ପ୍ରୋଜେକ୍ଟରେ ସିଏ ରଖିଲା କିମ୍ବା ଆପଣ ଦେଲେ 20ରୁ 18 ମାର୍କ। ଏଠି ଦେଖନ୍ତୁ, 20ରୁ 18 ମାର୍କ ପାଇଲା। ତାହେଲେ ଆପଣ ଦେଖନ୍ତୁ, ଇଏ 10, ଇଏ 10 ଥିଲା, ଇଏ 20, କେତେ ହେଲା? 40 ମାର୍କ। ତାହେଲେ ଟୋଟାଲ୍ 40 ମାର୍କରୁ ପିଲାଟା କେତେ ରଖୁଛି ହିସାବ କରନ୍ତୁ। ଇଏ ହେଉଛି 7, ଇଏ 6 ଏଠି, ତାପରେ ଇଏ 18, ଆପଣଙ୍କର 31 ହେଉଛି। ବୁଝିପାରିଲେ କି ନାହିଁ? ତାହେଲେ ପିଲାଟା ଦେଖନ୍ତୁ 40ରୁ 31 ପାଇଲା। ତାପରେ ଏଠି କନଭର୍ଟ କରିବେ ଦେଖନ୍ତୁ ଆପଣଙ୍କର, ତାହେଲେ 10ରୁ କେତେ ପାଇଲା? ଇଏ 40ରୁ ଯଦି 31 ପାଇଲା, ତାହେଲେ 10ରୁ କେତେ ପାଇଲା? 10ରୁ ଏଠି ପାଇଲା ଦେଖନ୍ତୁ କେତେ, 7.75 ପାଇଲା ପିଲାଟା। ଏଇଟା ହେଉଛି ଆପଣଙ୍କର ହାଫ୍ ଇୟରଲିର କାଲକୁଲେସନଟା, ଆସ୍ପିରେସନାଲ୍ କମ୍ପୋନେଣ୍ଟ ଏବଂ ଇଣ୍ଟରନାଲ୍ ଆସେସମେଣ୍ଟ କଥା। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ସେମିତି ଆନୁଆଲିଟା ଦେଖିବା। ଆନୁଆଲି ମଧ୍ୟରେ, ଆନୁଆଲ୍ ଏକ୍ଜାମ୍ରେ ମଧ୍ୟ ଦେଖନ୍ତୁ ସେଇ ଟାଇପ୍ର କାଲକୁଲେସନ୍ ହେବ। ଏଠି ଆପଣ ଦେଖିପାରୁଥିବେ, ଆମେ ଦେଖିଦେବା ଜଷ୍ଟ। ଦେଖନ୍ତୁ, ଇଏ ଇଣ୍ଟରନାଲ୍ ଆସେସମେଣ୍ଟ 20, ଆସ୍ପିରେସନାଲ୍ କମ୍ପୋନେଣ୍ଟ ମଧ୍ୟ ସେଇ 20 20 ପ୍ରତି ସବଜେକ୍ଟ। ଠିକ୍ ଅଛି। ତାହେଲେ ଫ୍ରେଣ୍ଡସ୍, ଇଏ ଦେଖିପାରିବା, ଏଠି ମଧ୍ୟ ଆପଣ 10, ଇଏ 10 ଏକ୍ଜାମ୍ପଲ୍ ଏଇଟା ଦେଖନ୍ତୁ। ଏଠି ଆମର ହେଉଛି ଟିକେ ଦେଖିବା ଫ୍ରେଣ୍ଡସ୍, PT ଯେଉଁଟା ପିରିୟଡ଼ିକ୍ ଟେଷ୍ଟରେ ଆପଣଙ୍କ ପିଲା ରଖିଛି 10ରୁ 7 ମାର୍କ। ଏଠି ସେମିତି ହେଉଛି ମଲ୍ଟିପୁଲ୍ ଆସେସମେଣ୍ଟରେ 10ରୁ ରଖିଛି କେତେ? 8 ମାର୍କ। ବୁଝିପାରିଲେ କି ନାହିଁ? ତାପରେ ହେଉଛି ଆପଣଙ୍କର ଆସ୍ପିରେସନାଲ୍ କମ୍ପୋନେଣ୍ଟରେ ରଖିଛି କେତେ? 10, ସରି, 20ରୁ 20 ମାର୍କ। ବୁଝିପାରିଲେ କି ନାହିଁ? ତାହେଲେ ଟୋଟାଲ୍ ହିସାବ କରିବେ। ହିସାବ କଲା ପରେ ଆପଣଙ୍କର ହେଲା ଦେଖନ୍ତୁ ଇଏ 35 ବାଇ 40, ଅର୍ଥାତ୍ 40 ମାର୍କରୁ 35 ରଖିଲା।
କିନ୍ତୁ ଇଏ ଆପଣ 40ରୁ ସିନା କାଲକୁଲେଟ୍ କରେ, କିନ୍ତୁ ଆମକୁ ସବୁବେଳେ କନଭର୍ଟ କରିବା ପାଇଁ ପଡ଼ିବ 10ରୁ କେତେ ରଖିଲା। ବୁଝିପାରିଲେ କି ନାହିଁ? ତାହେଲେ 10ରୁ କନଭର୍ଟ କରିବା ଚାଲନ୍ତୁ। ଇଏ 10ରୁ ତାହେଲେ କେତେ ରଖୁଛି? 8.75। ବୁଝିପାରିଲେ କି ନାହିଁ? 8.75 ରଖିଲା ଇଏ। ତାହେଲେ ଆନୁଆଲ୍ ପୂର୍ବ କଥା ମୁଁ କହୁଛି, ହାଫ୍ ଇୟର୍ଲି ପୂର୍ବ କଥା ସେତେବେଳେ ଥିଲା। ଦେଖନ୍ତୁ, ହାଫ୍ ଇୟର୍ଲି ପୂର୍ବ କଥା ଆମେ ଦେଖିବା ଟିକେ ଫ୍ରେଣ୍ଡସ୍। ଏଇଟା ହାଫ୍ ଇୟର୍ଲି ପୂର୍ବରୁ ଏତିକି 7.75 ରଖିଥିଲା ଏଠି। ଏଠି ଦେଖିଦିଅନ୍ତୁ ଟିକେ। ଆଚ୍ଛା, ଟିକେ ଫ୍ରେଣ୍ଡସ୍, ଏଇଟା ହେଉଛି ଆନୁଆଲି ଏତିକି ରଖିଲା, ତାପରେ ହାଫ୍ ଇୟର୍ଲି ଏତିକି ରଖିଥିଲା। ଟିକେ ଦେଖନ୍ତୁ, ଇଏ ହାଫ୍ ଇୟର୍ଲିଟା ଆପଣଙ୍କର ଏଠି। ଠିକ୍ ଅଛି। ତାପରେ ଏଇଟା ଆନୁଆଲିରେ ରଖିଲା ଏତିକି। ଏଇଟା ଆସ୍ପିରେସନାଲ୍ କମ୍ପୋନେଣ୍ଟ, ଏବେ ଇଣ୍ଟରନାଲ୍ ଆସେସମେଣ୍ଟ କଥା ମୁଁ କହୁଛି, ଦେଖନ୍ତୁ। ତାପରେ ଫ୍ରେଣ୍ଡସ୍, ଇଏ ଆସିଲା। ଦେଖନ୍ତୁ, ଏତିକି ହେଲା ପରେ ଆପଣ ଅପଲୋଡ଼ କଲେ ଯେଉଁ ସାଇଟ୍ଟା ଦିଆଯାଇଥିବ ବିଏସ୍ସିର। ତାପରେ final mark given by BSE। ତାପରେ ବିଏସ୍ସି ବର୍ତ୍ତମାନ କିଭଳି ମାର୍କିଂ କରିବେ ଦେଖନ୍ତୁ, ମାର୍କିଂ ସିଷ୍ଟମଟା କିଭଳି କରିବେ ଏଠି ଦେଖନ୍ତୁ। ଠିକ୍ ଅଛି। ତାହେଲେ ଦେଖନ୍ତୁ, ଆସ୍ପିରେସନାଲ୍ କମ୍ପୋନେଣ୍ଟ ଯେଉଁ ଆପଣଙ୍କର ଥିଲା, ତା ସହିତ ଇଣ୍ଟରନାଲ୍ ଆସେସମେଣ୍ଟ ଯେଉଁଟା ଥିଲା, ସେଟାକୁ ହିସାବ କରିକି ଆପଣ ଦେଖିବେ 16.5 ହେଉଛି ଆଉଟ୍ ଅଫ୍ 20। 20ରୁ ଆପଣଙ୍କ ପିଲାଟା ରଖିଛି 16.5। ଠିକ୍ ସେମିତି ଏଇଟା ଆପଣଙ୍କର ଗଲା। ଦେଖନ୍ତୁ, ଇଏ ହେଉଛି aspirational component with internal assessment both term one, term ଟୁରୁ ଇଏ ହିସାବ କରାହେବ। ବୁଝିପାରିଲେ କି ନାହିଁ? ଆଚ୍ଛା, ବର୍ତ୍ତମାନ ତାପରେ ଆମେ ଦେଖିବା ଆନୁଆଲ୍ ଯେଉଁ ଆପଣଙ୍କ ଏକ୍ଜାମ୍ ହେଲା ସବଜେକ୍ଟ ରିଲେଟେଡ଼, ସେଇଟାରେ କେମିତି କନଭର୍ଟ କରାଯାଏ ଆମେ ଦେଖିବା ଚାଲନ୍ତୁ। ମୁଖ୍ୟତଃ ଆମର ହାଫ୍ ଇୟର୍ଲି ଯେଉଁ କିମ୍ବା ଟର୍ମ ୱାନ୍ କହୁଛେ, ସେଥିରେ ଯେଉଁ ଆମର ସବଜେକ୍ଟ ରିଲେଟେଡ଼ ଏକ୍ଜାମ୍ ହେବ, ସେଇଟା ଫ୍ରେଣ୍ଡସ୍ ଆମର ବୋର୍ଡ଼ କାଲକୁଲେଟ୍ କରିବ ନାହିଁ। ଏଥର ଯେଉଁ ସିଷ୍ଟମଟା ଆନୁଆଲି ଯେତିକି ସବଜେକ୍ଟିଭ୍ କିମ୍ବା ଅବଜେକ୍ଟିଭ୍ ଯେଉଁ ଏକ୍ଜାମ୍ ହେବ, ସେଠାରେ ହିଁ କାଉଣ୍ଟ କରାହେବ। ମନେକର ଆମର ହେଉଛି ବୋର୍ଡ଼ରେ ଏକ୍ଜାମ୍ କରାଇଲା, 100 ମାର୍କରୁ ଏକ୍ଜାମ୍ କରାଇଲା। ଏକ୍ଜାମ୍ କରାଇଲା ପରେ ପିଲାଟା ରଖିଛି କେତେ? 80 ମାର୍କ। ବୁଝିପାରିଲେ କି ନାହିଁ? 80 ମାର୍କ ରଖିଛି। ତାହେଲେ ଯଦି 80 ମାର୍କ ରଖିଲା, ସେଇଟାକୁ ବୋର୍ଡ଼ କ'ଣ କରିବ? କନଭର୍ସନ୍ କରିବ। କେତେ? 80ରୁ କେତେ ରଖିଲା? ତା ମାନେ 80ରୁ ଏଠି 64 ରଖିଛି। ବୁଝିପାରିଲେ କି ନାହିଁ? ପିଲାଟା ଆମର କ'ଣ କରିବ? 100ରୁ ପରୀକ୍ଷା ଦେବ, ଯେତିକି ରଖିବ ସେଇଟାକୁ ସେ କ'ଣ କରିବ? 80ରୁ କନଭର୍ଟ କରିବ ବୋର୍ଡ଼। ଏଠି ଦେଖନ୍ତୁ, 100ରୁ ସିଏ ରଖିଲା, ଏକ୍ଜାମ୍ପଲ୍ ଦେଖନ୍ତୁ, ଏଠି 80 ରଖିଲା, ସେଟାକୁ ଆମେ 80ରୁ ଯଦି କାଉଣ୍ଟ କରିବା, 64 ରଖୁଛି। ବୁଝିପାରିଲେ କି ନାହିଁ? ବର୍ତ୍ତମାନ ହେଉଛି କ'ଣ କରିବେ ଦେଖନ୍ତୁ, ଇଏ ବୋର୍ଡ଼ କ'ଣ କରିବ? ଏଇ ଦୁଇଟାକୁ ମିଶାଇ ଦେବ। ଦେଖନ୍ତୁ, ଏଇ ଦୁଇଟାକୁ ମିଶାଇ ଦେବ, ମାନେ 16.5 ପ୍ଲସ୍ 64 ମିଶାଇଲା ପରେ ଏଠି ଦେଖନ୍ତୁ କେତେ? 80.5 ହେଇଗଲା। ତାପରେ ଏଇ ଦୁଇଟା ତ ଆମର ଟୋଟାଲ୍ ହେବ। ଏଇଟା ଦେଖନ୍ତୁ, 80 ପ୍ଲସ୍ 20 ମାନେ କେତେ ହେଲା? 100। ତାହେଲେ 100ରୁ ଆମ ପିଲାଟା ରଖିଲା କେତେ? 80.5, ମାନେ 80.5। ବୁଝିପାରିଲେ କି ନାହିଁ? ତାହେଲେ ଏଇ ଟାଇପ୍ର ବର୍ତ୍ତମାନ ବିଏସ୍ସି କାଉଣ୍ଟ କରିକି ଆମ ପିଲାମାନଙ୍କୁ ମାର୍କ ଦେବ। ତାହେଲେ ଏଇଟା ହେଉଛି ଏଇ ଯେଉଁ ଆମର ହେଉଛି ନ୍ୟୁ ପଲିସି, ଯେଉଁଟାକି 2020ରେ ଯେଉଁଟା ଆସିଛି, ସେଇ ଅନୁସାରେ ମାର୍କିଂ ସିଷ୍ଟମଟା ବିଏସ୍ସି ମଧ୍ୟ ଛାଡ଼ିଛି। ଆସ୍ପିରେସନାଲ୍ କମ୍ପୋନେଣ୍ଟ ଆସେସମେଣ୍ଟ ଗୁଡ଼ାକ କରେଇକି ଆମେ ଅପଲୋଡ଼ କରିବା କଥା ମଧ୍ୟ କୁହାଯାଇଛି ଏବଂ 80ରୁ କନଭର୍ଟ କରିବା କଥା ମଧ୍ୟ କୁହାଯାଇଛି। ସେ ତାହେଲେ ଆପଣ ଦେଖିପାରିଲେ, ଇଏ ହେଉଛି ବିଏସ୍ସିର ମାର୍କିଂ ସିଷ୍ଟମ୍। ଠିକ୍ ଅଛି ଫ୍ରେଣ୍ଡସ୍, ତାହେଲେ ଏମିତିଆ ଯଦି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚାହାନ୍ତି, ତାହେଲେ ନିହାତି ଭିଡ଼ିଓଟାକୁ ଦେଖିବା ସହିତ ଚ୍ୟାନେଲଟାକୁ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।